ପ୍ରଥମେ ହେଲା ଭାରତ ଯୋଡ଼ ଯାତ୍ରା, ଏବେ ନ୍ୟାୟ ଯାତ୍ରା। କ'ଣ ଲାଗୁଛି, ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା କେତେ ଦୂର ସକ୍ସେସ୍ ହେବ?
ନାଇଁ, ଗଣତନ୍ତ୍ରରେ ଅପୋଜିସନର ଗୋଟେ ବହୁତ ବଡ଼ ରୋଲ୍ ଥାଏ। ଯେଉଁଠି ଅପୋଜିସନ୍ ଯଦି ସେତିକି ଆକ୍ଟିଭ୍ ନ ରହିବ, ତାହେଲେ ଡେମୋକ୍ରେସି ଠିକ୍ରେ ଚାଲିପାରିବ ନାହିଁ। ଯେତେବେଳେ ସଂସଦ ଭିତରେ ଗୋଟେ କଥା ଅଛି ଯେ सड़क अगर सुनसान हो जाए तो संसद आवारा हो जाता है। ତେଣୁ ସଂସଦଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସଡ଼କ। ଡେରିରେ ହଉ ପଛେ କଂଗ୍ରେସ ପାର୍ଟି ବୁଝିକି ଭାରତ ଯୋଡ଼ ଯାତ୍ରା କରିଥିଲା, ଏବେ ନ୍ୟାୟ ଯାତ୍ରା କରୁଛି। ଆହୁରି ଲଢ଼ିବା ବାକି ଅଛି। ନେତାଟା ଯେତେବେଳେ ଲୋକଙ୍କ ଭିତରକୁ ଯିବ, ଲୋକଙ୍କ ପାଖକୁ ଯିବ, ନିଶ୍ଚିତ ଭାବରେ ଲୋକଙ୍କ କଥାଟା ସେ ଭଲ ଭାବରେ ବୁଝିପାରିବେ। କାରଣ ଏସି ଚାମ୍ବର ଭିତରେ ଯେତେ ଆପଣ ସେମିନାର କଲେ, ଲୋକଙ୍କ ସହିତ ଆପଣ ଇଣ୍ଟରାକ୍ଟ ନ କରିବେ, ଆପଣ କିଛି ବୁଝିପାରିବେ ନାହିଁ। ସବୁ ଯେଉଁ ମାନେ କ'ଣ କହନ୍ତି, ପୋଥି ବାଇଗଣ ବାଡ଼ି ବାଇଗଣ ଭିତରେ ଯେଉଁ କଥାଟା ଥାଏ। ତେଣୁ ଡେରିରେ ହଉ ପଛେ କଂଗ୍ରେସ ବୁଝୁଛି, ତା ଦାୟିତ୍ୱକୁ ବୁଝୁଛି, ରାସ୍ତାକୁ ଓହ୍ଲାଉଛି, ନ୍ୟାୟ ଯାତ୍ରା କରିଛନ୍ତି। ଆମେ ତାଙ୍କୁ ସବୁ ସଫଳତା ପାଇଁ ଶୁଭେଚ୍ଛା ଜଣାଉଛୁ, ବେଷ୍ଟ ୱିସେସ୍ ଜଣାଉଛୁ। ନିଶ୍ଚିତ ଭାବରେ ତାଙ୍କ ନ୍ୟାୟ ଯାତ୍ରା ସଫଳ ହେଉ। କିନ୍ତୁ ଯେଉଁଟା ମାନେ କୁହନ୍ତି, ସଂସଦ ଭିତରେ 150 ପାର୍ଲାମେଣ୍ଟ ମେମ୍ବରମାନଙ୍କୁ ଡିସ୍କ୍ୱାଲିଫାଏ କଲା ପରେ, ତାଙ୍କୁ ବାହାର କରିଦେଲା ପରେ, ଏ ଦେଶ ଯେଉଁଭଳି ଗୋଟେ ସ୍ଥିତିକୁ ଦେଖୁଛି, ସେଠି ମୁଁ କେବଳ କଂଗ୍ରେସକୁ ଦେଖୁନାହିଁ। କଂଗ୍ରେସର ଗୋଟେ ଲିଟିଲ୍ ରୋଲ୍ ଅଛି, ପାର୍ଟିମାନଙ୍କର ଗୋଟେ ଲିଟିଲ୍ ରୋଲ୍ ଅଛି, ସବୁଠୁ ଭାଇଟାଲ୍ ରୋଲ୍ ହେଉଛି we the people of ଇଣ୍ଡିଆଙ୍କର। ତେଣୁ ଯେଉଁମାନେ ଚିନ୍ତା କରୁଛନ୍ତି ଯେ ବିଜେପି ଭୁଲ କରୁଛି, ମୁଁ କହୁନି ଆପଣ କଂଗ୍ରେସ, କମ୍ୟୁନିଷ୍ଟ ବା ଆପଣ କାହାକୁ ସପୋର୍ଟ କରନ୍ତୁ। ଆପଣ ଜଣେ ସିଟିଜେନ୍ ହିସାବରେ ଆପଣ ଗୋଲାମରୁ ମୁକ୍ତି ଚାହୁଁଛନ୍ତି ନା ନାହିଁ, ତାକୁ ଡିସାଇଡ଼୍ କରନ୍ତୁ। ଆପଣଙ୍କୁ ମୋଦିର ଯେଉଁ କାମ କରିବାର ତରିକା ଆପଣଙ୍କୁ ଠିକ୍ ଲାଗୁଛି ନା ଭୁଲ ଲାଗୁଛି? ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାକୁ ଭଲ ଏଜୁକେସନ୍ ମିଳୁ, ଏମ୍ପ୍ଲୟମେଣ୍ଟ ମିଳୁ, ସେଇଟା ମୋଦି କରୁନାହିଁ, ଆପଣ ସେଇଟା ରିଅଲାଇଜ୍ କରୁଛନ୍ତି ନା ନାହିଁ? ଯଦି କରୁଛନ୍ତି, ଆପଣ ବି ରାସ୍ତାକୁ ବାହାରନ୍ତୁ। କେବଳ ମୁଁ, ରାହୁଲ ଗାନ୍ଧୀ ବା ଗୋଟେ ବସ୍ରେ ନ୍ୟାୟ ଯାତ୍ରା ହେଇଗଲେ ସବୁ କଥା ହେବ ନାହିଁ। ଆପଣଙ୍କୁ ମଧ୍ୟ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ନିଜ ଇସ୍ୟୁ ନେଇକି ବାହାରନ୍ତୁ ଏବଂ ଲୋକ ରାସ୍ତାକୁ ଓହ୍ଲେଇଲେ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ।
ବହୁତ ବହୁତ।